ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024 ମସିହା, ସନ୍ 2024 ମସିହାର ଅଗଷ୍ଟ ମାସଟି ଆପଣମାନଙ୍କ ପାଇଁ କେମିତି କଟିବ, କ'ଣ ଅଛି ଏବଂ କ'ଣ ସାବଧାନ ରହିବା ଏବଂ କ'ଣ ଆମର କର୍ତ୍ତବ୍ୟ ଅଛି, କ'ଣ ପ୍ରତିକାର ମଧ୍ୟ ଅଛି, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ମେଷ ଲଗ୍ନ, ଅନ୍ୟଥା ନାମ ରାଶିରେ ମେଷ ବା ଜନ୍ମଜାତକରେ ମେଷ ରାଶି ଅଛି, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ଅଛି ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଏହି ମାସରେ ଯଦି ଆପଣଙ୍କର କିଛି ଭୂସମ୍ପତ୍ତି ବିକ୍ରୟ କରିବାର ଅଛି, ତାହେଲେ ବିକ୍ରୟ କରିପାରିବେ। କିଛି କ୍ରୟ କରିବାର ଅଛି, କ୍ରୟ କରିପାରିବେ। କିଛି ନିର୍ମାଣ କରିବାର ଅଛି, ତାହା ମଧ୍ୟ କରିପାରିବେ। ଏବଂ ଯଦି କୌଣସି ଭୂସମ୍ପତ୍ତି କ୍ଷେତ୍ରରେ ଆପଣ ବିଜନେସ୍ କରୁଛନ୍ତି, କ୍ରୟ ବିକ୍ରୟରେ ଲାଭ ରହିବ, ପ୍ରଫିଟ ରହିବେ। ଗୃହ ନିର୍ମାଣ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଏ ମାସରେ ସୁଖ ପ୍ରାପ୍ତି ଅଛି। ବହୁତ ଦିନ ଧରି ଯୋଉ ଦୁଃଖରେ ସମସ୍ୟାରେ ଥିଲେ, ସୁଖ ମଧ୍ୟ ପ୍ରାପ୍ତି ହେବ। ମାଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ଗୃହ ପରିବାରରେ ଆନନ୍ଦ ଦେଖାଦେବ। ଏତଦ ବ୍ୟତୀତ କିଛି ଧନ ଆମର ଫସି ଯାଇଥିଲା, ବ୍ଲକ୍ ହେଇଥିଲା ଏବଂ କିଛି ପ୍ରାପ୍ତ ହେବାର ସମ୍ଭାବନା ଦେଖାଯାଉଛି। ଚାକିରି କ୍ଷେତ୍ରରେ ମଧ୍ୟ ଲାଭ ରହିବେ। ହୃଦୟ ରୋଗଯୁକ୍ତ ପୀଡ଼ିତ ହେଉଥିଲେ, ସେଥିରେ ମଧ୍ୟ ଉପଶମ ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇଗୋ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଏତଦ ବ୍ୟତୀତ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟରେ କରନ୍ତୁ ନାହିଁ। ଅଧିକ ଆଶାବାଦୀ ମଧ୍ୟ ହେବା ଉଚିତ ନୁହେଁ। ମନକୁ ଯେତେ ଆୟତ ରଖିବେ। ପେଟ ଜନିତ ରୋଗରେ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଲଭ୍ ମ୍ୟାଟର ମଧ୍ୟ ବାଧା ଆସିପାରେ, କିନ୍ତୁ ମନେ ରଖିଥିବା ଦରକାର, ସାମୂହିକ ରୂପରେ ପରିବାର ମଧ୍ୟରେ ଯେଉଁଟାକୁ ପରିବାର ମାନ୍ୟତା ଦଉନାହିଁ, ସେଗୁଡ଼ିକ ଜବରଦସ୍ତ କାର୍ଯ୍ୟ କରିବା ଉଚିତ ନୁହେଁ। ଏହାଦ୍ୱାରା ସମସ୍ୟା ଏବଂ ଦୁଃଖ ଦେଖା ଦେଇଥାଏ। ଯେତେବେଳେ 16 ଅଗଷ୍ଟ ତାରିଖ ଦିନ, ଅଗଷ୍ଟ ମାସ 16 ତାରିଖ ଦିନ ସୂର୍ଯ୍ୟ କର୍କଟ ରାଶିରୁ ସିଂହ ରାଶିକୁ ଆଗମନ କରିବେ। ମନେ ରଖିଥିବେ, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଅନେକ ପ୍ରକାର ବିଶୃଙ୍ଖଳା, ବାଧା, ଲଭ୍ ଏସବୁ ଜିନିଷ ଦେଖାଦେବ। ଏହାଦ୍ୱାରା ଧନ, ମାନ, ସମ୍ମାନ ଉପରେ ପ୍ରଭାବ ପକେଇବ। ଟିକେ ସାବଧାନ ରହିବେ। କର୍ମକ୍ଷେତ୍ରରେ ମଧ୍ୟ ବାଧା ଆସିବ। ପିତା ପୁତ୍ର ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦେବ। କର୍ମକ୍ଷେତ୍ର ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି କାର୍ଯ୍ୟ କରୁଛନ୍ତି, ଧୈର୍ଯ୍ୟର ଆବଶ୍ୟକତା ଅଛି, ଅନ୍ୟଥା ସେଥିରେ ଦୁଃଖ ଏବଂ ସମସ୍ୟା ଦେଖାଦେବ। ଇନକମ୍ ସୋର୍ସ ମଧ୍ୟମ ଫଳ ଦେଖାଦେବ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟି ହେବା ବହୁତ ଆବଶ୍ୟକତା ଅଛି। ବହୁତ କିଛି ଅନୁଭୂତି ହେବ, ଅନୁଭବ ମଧ୍ୟ ଦେଖାଦେବ। ଭାଇ ଭଉଣୀ ମିତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ବଡ଼ ଭାଇ ସାନ ଭାଇ ମଧ୍ୟରେ ଏକ ଇଜ୍ଜତ ଏବଂ ସମ୍ମାନକୁ ରକ୍ଷା କରିବା ପାଇଁ ସଦା ସର୍ବଦା ଚିନ୍ତା ରଖିବା ଆବଶ୍ୟକତା ଅଛି। ଧର୍ମ କାର୍ଯ୍ୟରେ ମଧ୍ୟ ବାଧା ଆସିପାରେ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ କ'ଣ ପ୍ରତିକାର କଲେ ଆମେ ସଫଳତା ପାଇବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ନାରାୟଣଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ହିଁ ଗ୍ରହଣ କରନ୍ତୁ। ଯଦି କୌଣସି ଛୋଟ ପିଲା ମାଙ୍କ ଠାରୁ ସ୍ତନପାନ କରୁଛନ୍ତି, ନିଶ୍ଚିତ ରୂପରେ ସେ ଛୁଆମାନଙ୍କ ପାଇଁ ଦୁଗ୍ଧ ଦାନ କରନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଏତଦ୍ ବ୍ୟତୀତ ରବିବାର, ବୁଧବାର, ଶୁକ୍ରବାର ଦିନ ଗୋମାତାକୁ ଯଦି ପାରୁଛନ୍ତି ପାଞ୍ଚ ପ୍ରକାର ଶସ୍ୟକୁ ସେବନ କରାନ୍ତୁ।
ଚାହେ ତାକୁ ସିଝେଇକି ସେବନ କରନ୍ତୁ, ଚାହେ କଞ୍ଚା ଦାନ କରନ୍ତୁ, ବହୁତ ଫାଇଦା ହେବ, ଲାଭ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କେମିତି କଟିବ। ଆଜି 10 ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ। ଜୟ ଜଗନ୍ନାଥ।